ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲସେ ଥିବେ। ଜଗନ୍ନାଥଙ୍କ କୃପାରୁ ଆପଣମାନଙ୍କ ଦିନ, ଆପଣମାନଙ୍କ ସକାଳ ଆଜି ଭଲସେ ଯାଉ। ତ ମର୍ଣ୍ଣିଂ ଡ୍ୟୁଟି ତ ଷ୍ଟାର୍ଟ ମାମାର ମୋର। ସେ ଏଇନା ସ୍କୁଲ ଗଲା ପରେ ମୁଁ ସ୍କୁଲ ଯିବି। ତ ଚାଲନ୍ତୁ, ଆଜି ଦିନଟି ଜଗନ୍ନାଥଙ୍କ କୃପାରୁ ଷ୍ଟାର୍ଟ କରିବା। ତମେ ରେଡି? ପାପା ବି ରେଡି, ଆକର୍ଷିକା ବି ରେଡି। ଖାଲି ସ୍କୁଲ ଯିବା। ରାଣୀ ଆମର ସକ୍ସ ପିନ୍ଧୁଛି ଚେୟାରରେ ବସିକି। ସାର୍ ଆପଲ୍ ଦେଇଥିଲେ ସ୍କୁଲରେ, ଖାଇଛ? ଜଣା ତ ସାର୍।
ଏବେ ପେଟରେ ଅଛି ଆପଲ।
ଏ ପେଟରେ ଆପଲ୍ ଅଛି। ତାହେଲେ କ'ଣ କରିବା ଦେଖୁ, କ'ଣ କରିବା କୁହ? ତମ ସ୍କୁଲ ବ୍ୟାଗ୍ କାଇଁ ମାମାର? ମାମାର ସ୍କୁଲ ବ୍ୟାଗ୍ କୁଆଡ଼େ ଗଲା? ଏଇଟା ମମିର ନେବ, ଏଇଟା ମମି ନେବ। ତୁମର ଏଇଟା ତ ମମିର। ମମିର ବ୍ୟାଗଟା ଛିଣ୍ଡି ଯାଇଛି ନା ଗୁନୁ? ମମି ନଉ। ଚିକୁ ଭାଇର ସ୍କୁଲ ବସ୍ ଅଛି। ହଉ ହଉ, ଥାଉ, ଆସ। ଚିକୁ ଭାଇ ତ ହଷ୍ଟେଲରେ ରହୁଛି, ସେ ତ ୱାକିଂ କରିକି ପଳେଇ ଯାଉଛି। ତତେ ପାପାକୁ ଡାକରେ ଗୁନୁ। ଓଏ, ଚିକୁ ଭାଇର ସ୍କୁଲ ବସ୍ ଅଛି, ତାର ସ୍କୁଲ ବସ୍ ନାହିଁ। ଚିକୁ ଭାଇ ନେଇଗଲା। ଆସ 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 ଆସ, ଶୀଘ୍ର ଆସ, ଜଲ୍ଦି ଆସ। ଚାଲିଲୁ ଆମେ ସ୍କୁଲ ମାମା। ଆସ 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 ଆସ। ଖୁସି ବାପା ଯାଇଛି, କଲେଜ ଯାଇଛି, ତା ପାପା ସାଙ୍ଗର କଲେଜ ଯାଇଛି।
ମୁଁ ଯିବି।
ତୁମେ ଯିବ। ପୁରା ମେଘୁଆ କରୁଛି ପାଗଟା। ପହଞ୍ଚିଗଲି ସ୍କୁଲରୁ ଆସିକି, ମାମା ସ୍କୁଲରୁ। ଭୋକ ବି ଲାଗିଲାଣି, ଡ୍ୟୁଟି ଯିବା ପାଇଁ ପଡ଼ିବ। ମାମା ସବୁବେଳେ ବେଡ଼୍ରେ ଖାଇଲା ଯେ ବେଡ଼୍ରେ ପିମ୍ପୁଡ଼ି ହେଇଗଲାଣି। ବର୍ଷା ଦିନରେ ପିମ୍ପୁଡ଼ି ହେଇଗଲେ ବହୁତ ବିରକ୍ତି ଲାଗେ ମୋତେ। ବେଡ଼୍ଟା ଟିକେ କ୍ଲିନ୍ କରିବା। ଖାଇକି ବାହାରିବା। ଆସ ଆସ, ଖାଇବ। ଏବେ ସ୍କୁଲ ଟାଇମ୍ ହେଇଗଲା, ଯିବା ସ୍କୁଲକୁ, ପୁଣି ଦେଖା ହବ।
3 hours later.
Lunch time ସରିଗଲା, ଏବେ ସ୍କୁଲ ଯିବା। ଓ, ଆକର୍ଷିକା ଯିବ ଛାଡ଼ିବା ପାଇଁ କି ମାମା? ଚାଲ ଚଲୋ, ମେଘ ଉଠେଇଛି। ଲଞ୍ଚ ଟାଇମ୍, ମାମା ଯାଉଛି ଛାଡ଼ିବା ପାଇଁ କି।
A few moments later.
School ଛୁଟି ହେଇଗଲା। ମାମା ଶୋଇଛି, ମାମା ଶୋଇଛି, ତା ନିଦ ଭାଙ୍ଗୁନି ଲଗୁନର। ସ୍କୁଲ ଡ୍ୟୁଟି ଫିନିଶ, ଏବେ ଘର ଡ୍ୟୁଟି। ବେଶୀ ଲୁଗାପଟା ସବୁ ପକେଇ ଦେଇଛନ୍ତି, ଟିକେ ଖରା ହେଲା ବି। ହଁ ଜି, ଲୁଗାପଟା ସବୁ ପକେଇ ଦେଇଛେ ଖରାର। ତାପରେ ଟିକେ ରୁମ୍ ଆଉ ଟିକେ ସଫାସଫି କରିବା, କାହିଁକିନା ଆମ ଶାଶୁ ଶ୍ୱଶୁର ଦୁଇ ଜଣ ଆସୁଛନ୍ତି। ତ ଟିକେ ରୁମ୍ ଫୁମ୍ କ୍ଲିନ୍ କରିକି ତାପରେ ଯିବା ସନ୍ଧ୍ୟା ପାଇଁକି। ପିଇସି ଲୁଗାପଟା ସବୁ କାଲିଠୁ ସଫା ମାନେ କରାହେଇନି ଯେ ଖରାରେ ଶୁଖୁନି କିଛି ବି। ଏଠି ବେଶୀ ଲୁଗାପଟା କାଲିଠୁ ସଫା ହେଇଛି, କିଛି ଶୁଖୁନି, ଏତେ ମାନେ ବର୍ଷା ସବୁବେଳେ। ପିଇସି ସବୁ ଖରାରେ ଦେଇ ଆସିଛନ୍ତି, ଶୁଖୁଛି। ତାପରେ ମୋ ଶାଶୁ ଶ୍ୱଶୁର ଆସୁଛନ୍ତି, ସନ୍ଧ୍ୟାବେଳେ ପହଞ୍ଚିବେ। ସେଥିପାଇଁ ଟିକେ ରୁମ୍ ଫୁମ୍ ଟିକେ ସଫା କରିଦେବା, ସେମାନେ ପହଞ୍ଚିବେ ଆଉ ଟିକେ ପରେ। ତାପରେ ସନ୍ଧ୍ୟା ଦିଆହେବ। ଆଉ ଟିକେ ଘର କାମ ସାରିଦେବା, ତାପରେ କ'ଣ ଦେଖିବା କ'ଣ କାମ ହେବ। କାମ ସବୁ ସାରି ସାରେ ହେଇଗଲୁ। ମାମା, ନିଦ ଛାଡ଼ୁନି ତମର? ହଁ, ପିଇସା ପାଖରେ ଶୋଇଛ? ହଁ। ପିଇସା ପାଖରେ ଶୋଇଛ ତୁମେ? ଉଠି ପଡ଼ିବ ବାବା, ଇଭିନିଂ ହେଇଗଲା ଏଇନା। ମା ଆଉ ଲକ୍ଷ୍ମୀ ନାନୀ ଆସିଯିବେ। ଆସୁଛନ୍ତି, ରାସ୍ତାରେ ଆସୁଛନ୍ତି। ମୁଁ ଟିକେ ହାଉସଟା କ୍ଲିନ୍ କରିଦେଇ। ଓକେ। ଆଉ ତମେ କ'ଣ ଖାଇବ ଇଭିନିଂରେ? କ'ଣ ଖାଇବ ଟୁବୁ? ତାପରେ ଭୋଜି ଖାଇବ। ଓକେ। ଏଇ ପିଇସା ଦେବେ ର, ମୁଁ ଟିକେ ହାଉସଟା କ୍ଲିନ୍ କରିଦେଇ ମ୍ୟାମ୍ ଆସିବେ ଆହୁରି। ହେଲେ ତମେ ଦୁଇ ଜଣ ଏଠି କ'ଣ କରୁଛ ଚୁଇଁ ଦୁଇ ଜଣ? ଏଇ ପାଖ ଘର ତାଙ୍କର କୁକୁଡ଼ା ରଖିଛନ୍ତି ଯେ ତାଙ୍କର ନାହାନ୍ତି, ଏମାନେ ଏଇଠି ସାଇକେଲ ଉପରେ, ସାଇକେଲ ସିଟ୍ ଉପରେ ବସି ପଡ଼ିଛନ୍ତି। ତାଙ୍କର ଇଏ ଗୁଡ଼ା ପେଟିଟା କାହିଁ? ପେଟି ଅଛି, ଯାଉନ ତା ଭିତରେ ପଶିବ। ଏଇଠି ବସି ଆସିଛନ୍ତି ବର୍ଷାରେ, ଏଇଠି ବସି ଯାଇଛନ୍ତି। ବର୍ଷା ମାନେ ଅନ୍ଧାର ହେଇଯାଇଛି ପାଗଟା ପୁରା ଆଜି। ରାତିରେ ବୋଧେ ହେବ ପ୍ରବଳ। ଶାଶୁ ଶ୍ୱଶୁର ଆସୁଛନ୍ତି, ରାସ୍ତାରେ କେଉଁଠି କ'ଣ ଭିଜି ଯାଇଥିବ ବୋଧେ, ବର୍ଷା ସେପଟେ ହେଉଥିବ। ଯାଇକି ଫୋନ୍ କରି ପଚାରିବା କ'ଣ କେତେ ବାଟ ପହଞ୍ଚିଲେ ସେମାନେ। ପହଞ୍ଚିଲେ ରାତି ହେଇଯିବ, କାହିଁକିନା ସେମାନେ ଲେଟ୍ରେ ବାହାରିଛନ୍ତି। ଟିକେ ଗଲେ ଫୋନ୍ କରିବି ସେମାନଙ୍କୁ। ପିଇସିଙ୍କର ରୋଷେଇବାସ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, କାହିଁକିନା ମାନେ ବର୍ଷା ହେଉଛି ତ ରାତିରେ ତ ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛନ୍ତି। ଆଉ ଶାଶୁ ଶ୍ୱଶୁର ଆସିଲେ ସେମାନେ ଖାଇବେ। ଶାଶୁଙ୍କର ତ ପୁରା ପିଓର ଭେଜ୍, ତାଙ୍କ ପାଇଁ କ'ଣ ବନାଉଛନ୍ତି। ଆଉ ମୋ ହଜବେଣ୍ଡ ମାନେ ସେମାନେ ତ ଆଇଁଷ ଖାଇବେ ରାତିରେ, ତ ସେମାନଙ୍କ ପାଇଁ ଆଇଁଷ ରୋଷେଇ, ଶାଶୁଙ୍କ ପାଇଁ ଭେଜ୍। ତ ପିସି ରୋଷେଇ କରୁଛନ୍ତି, ମୁଁ ଗଲେ ନା ସନ୍ଧ୍ୟା ଦେବି। ଫୋନ୍ କଲେ ସେମାନେ କେତେବେଳେ ପହଞ୍ଚିବ, କାହିଁକି ବର୍ଷା ବହୁତ ଜୋର ହେଉଥିବ ସେପଟେ। ଏପଟେ ସିନା ଅଳ୍ପ ହେଉଛି, ସେପଟେ ହେଉଥିବ ବାରିପଦା ଆଡ଼େ। ତ ଟିକେ ଫୋନ୍ ଲାଗି ପଚାରିଦେବା କେତେ ବାଟ ପହଞ୍ଚିଲେ। ଏ ଆମର କ୍ଷୀର ମଲେଇ ଆସିଛି ମିଠା, ତମେ ଖାଇବ? ହାତ ମାରିଦେଉଛ।
ଗୋଟେ ଖାଇବ।
ଏଇଟା ଆମର ଦରଡ଼ା ସ୍ପେଶିଆଲ ରସମଲେଇ।
ଫେମସ୍।
ମସ୍ତ। ମା ନେଇକି ଆସିଛନ୍ତି, ମୋ ଶାଶୁ ନେଇକି ଆସିଛନ୍ତି।
ଗୋଟେ ଦିଅ।
ଦେଇଛି, ଦେଇଛି।
ମାମା, ଆଉ ଟିକେ ଟିକେ ଖାଇଛି।
ମାମା, କିଏ ଖାଇଛନ୍ତି? କିଏ ଆସିଛନ୍ତି?
ମା ଆଉ ଲକ୍ଷ୍ମୀ ଆସିଯାଇଛି, ଆଉ ଟିକେ ଟିକେ ଚକୋଲେଟ ଖାଇଛି, ଟିକେ ଟିକେ।
ଟିକେ ଟିକେ ଚକୋଲେଟ୍ ଖାଇଛ?
ବେଶୀ ବେଶୀ ଖାଇନି, ଟିକେ ଟିକେ।
ବେଶୀ ବେଶୀ ଖାଇନ, ଟିକେ ଟିକେ ଖାଇଛ?
ହଁ, ପାଣି।
ପାଣି ପିଇବ? ପିଇଛ? ହଉ।
ଟିକେ ଟିକେ ପାଣି ପିଇବ।
ଆଚ୍ଛା, ଯାଅ, ପାଣି ପିଇଦିଅ ଟିକେ।
ନା, ପିଇଛି।
ପିଇଛ? ଆମ ଦରଡ଼ା ସ୍ପେଶାଲ ରସମଲେଇ।
ମାମା, ମାମା,
ଏ ଆମ ଶାଶୁ ମାତା ଆସିଲେ ନା। ପିଇସି ରୋଷେଇରେ ବ୍ୟସ୍ତ। ପିଇସି ପୁରା ରୋଷେଇରେ ବ୍ୟସ୍ତ। ଚିଙ୍ଗୁଡ଼ି ମାଛ ବର୍ତ୍ତମାନ କଡ଼େଇରେ ପଡ଼ିଛି। ଆଉ ତାହେଲେ ଦୋସା ଖାଇବ? ଦୋସା ଖାଇବ ତମେ ଏବେ? ହଉ ଚାଲ, ମୁଁ ଦଉଛି ଗୋଟେ ଦୋସା। ସେ ମା ଆଣିଛନ୍ତି ଦୋସା, ସେ ଏଇନା ଦୋସା ଖାଇବ। ଆଉ ଟିକେ ଗଲେ ଖାଇଲେ ହବନି ନା? ଏଇନା ଏବେ ଖାଇବ ସେ। ମୁଁ ତା ଥାଳି ଟିକେ ଦେଇଦିଏ ଗୋଟେ, ଖାଉ ବସିକି, ତ ପଢ଼େଇବିନି ନା। ଝିଅ ଖାଇବ, ପୁରା ବ୍ୟସ୍ତ ହେଇଗଲାଣି, ଦୋସା ଖାଇବ। କି ହେଲା ସାର୍, ଖାଇଲେନି କି ପିସା? ଚାଲ ବସ। ସେ କିଛି ଖାଇବନି, ଖାଲି ଦୋସା ଆଉ ତାର ମସଲା, ଚଟଣି ଫଟଣି ଖାଇବାର ନାହିଁ ତାର।
ଇଟଲି, ସାମ୍ବର, ଚଟନି, ଚଟନି।
ବାବାଲେ ବାବାଲେ, ଦୋସା, ସାମ୍ବର, ଚଟଣି ଚଟଣି ଖାଇ।
ପେଟ ଚାପୁଛି, ପେଟ ହାତ ମାରୁଛି।
କରୁଛି ବାବା।
ନା ନା, ପାପା କରିବନି। ତୁ ଖାଇଦେ, ତୁ ଖାଇଦେ।
ସେ ମତେ ଟିକେ ଦେ ଦରକାର କଣ ଲାଗେ ଦେଖେ।
ଦେଖାଣି ଖାଇବନି, ବରଂ ଫିଙ୍କିଏ ଯିବେ।
ଦେଖେ। ଯତ ଖାଉ।
ହଁ, ମୁଠେ ସେ ଭାତ ଖାଇକି ଶୋଇବ।
ଭାତ ଖାଇବନି।
ଖାଇବ, ଭାତ ଖାଇବ, ଭାତ ଖାଇବ ହେଲା। ଆକ୍ଚୁଆଲି ଶାଶୁ ଶ୍ୱଶୁର ଆଜି ଗାଁରୁ ଆସିଛନ୍ତି, ସେମାନେ ଅଲରେଡ଼ି ବହୁତ କିଛି ଜିନିଷ ନେଇକି ଆସିଛନ୍ତି। ଆମେ କିଛି ଖାଇ ବି ସାରିଲୁଣୁ। ଦେଖୁଥିଲି କେମିତି ମିଠା ସବୁ ନେଇକି ଆସିଥିଲେ। ଆଉ ଝିଅ ପାଇଁ ଦୋସା ନେଇକି ଆସିଛନ୍ତି, ତାର ଫେଭରେଟ୍ ଦୋସା। ଆଉ ଏବେ ସମସ୍ତେ କଥା ହେଉଥିଲେ, ମୁଁ ବି କଥା ହେଉଥିଲି ସେଠି ସେମାନଙ୍କ ସହିତ। ଏବେ ଝିଅ କହିଲା ମୁଁ ପାଠ ପଢ଼ିବି, ତାକୁ ପଢ଼େଇ ଦିଏ। ତାପରେ ସମସ୍ତେ ଡିନର୍ କରିବେ। ଡିନର୍ କରିକି ସମସ୍ତଙ୍କ ରେଷ୍ଟ ଟିକେ, କାହିଁକିନା କାଲିକି ପୁଣି ସକାଳୁ ଡ୍ୟୁଟି ଷ୍ଟାର୍ଟ ହେଇଯିବ। ଇଏ ମୋ ମାମା, ଇଏ ମୁଁ।
ଇଏ ଆକର୍ଷିକା।
ଇଏ ଆକର୍ଷିକା, ଇଏ ମମି।
ମାମା, ଆକର୍ଷିକା ତିନ।
ଥିନ୍ ଆଉ ମମି?
ଫ୍ୟାଟ୍।
ଓ, ଆକର୍ଷିକା ଥିନ୍, ମମି ଫ୍ୟାଟ୍। ଇଏ ମୋ ମାମା ଆଉ ଇଏ ମୁଁ।
ତିନିସ୍।
କ୍ୟୁଟ୍ ବଣ୍ଡିଂ ଆମର। ମାମା, କିସ୍ କରିଦିଅ ଟିକେ, କିସ୍ କରିଦିଅ।
ତିନ୍।
Thin, mummy fat.
Mummy fat, fat, fat.
Okay.
Fat.
ଆକର୍ଷିକା ତ ଥିନ୍ ନା, ଆକର୍ଷିକା ଖାଉନି ବୋଲି ଥିନ୍ ହେଇଯାଇଛି ନା ମାମା? ହଁ, ଜଲ୍ଦି ଜଲ୍ଦି I close କରିକି ଶୁଅ।
ବନ୍ଦ କରିଛି।
ବନ୍ଦ କରିଛେ, ସେ ହାତରେ ବନ୍ଦ କରିକି ଶୁଆବ ତ।
ଏଇ
ହେ ମା, ହେ ମା, ଗୀତ ଗାଇଦେବ, ଶୋଇଯିବ।
ମାମା, ଲକ୍ଷ୍ମୀକୁ ଏମିତି ବାଟସ୍ କରେ।
କିଏ ଲକ୍ଷ୍ମୀ ନାଗୁଛନ୍ତି ମାମା?
ଆଜି ରାତି ପାଇ ଜୟ ବାମରୁ ଗରେ ବାମଜୁ ଦୁନିଆର ଜାଣିଥିବେ ରାତେ ବହୁ ମଜା, ରାତେ ବହୁ ମଜା କାହିଁକି ଦେବେ, କାହିଁକି ରହିବେ ନିଜ ଜବରେ ଦେବ।
କି ଗୀତଟା?
ତାପରେ?
I don't know.
You don't know. ଓ, ଏବେ ମା ଗାଅ ହେଲା, ଏବେ ମା ଗାଇବେ ତ ଶୋଇବ ହେଲା।
ବନ୍ଦ କରିଛି।
ଏ ପାରିର ବନ୍ଧୁ ମୋର, ସେ ପାରିର ବନ୍ଧୁ, ଏ ପାରିର ବନ୍ଧୁ ମୋର, ସେ ପାରିର ବନ୍ଧୁ, ପରାଣର ବନ୍ଧୁ ମୋର, ପରାଣର ବନ୍ଧୁ।
ହେଇଥିଲା। ସିଏ ଆଉ ମାନେ ଶୋଇବନି ରାତିରେ ଆଜି, ସେ ବିଲକୁଲ ଶୋଇବନି ଆଜି ରାତିରେ। ପାଗଳା କରୁଛି ଦେଖ ମାଙ୍କ ପାଖରେ। ଇଏ ଝୁଲୁ ଝୁଲୁ କହୁଛି, ବାବା ଲାଗୁଛନ୍ତି।
ଗୀତ ଶୁଣିବ ଗୀତକୁ।
ମା ଗୀତ ଗାଇକି ଶୋଉଛନ୍ତି। ଏଇ ମା ଗୀତ ଗାଇକି ସିଏ ପ୍ରଥମେ ଗୀତ ଗାଇଲେ ହେଲା, ଏବେ ମା ତାକୁ ଗୀତ ଗାଇକି ଶୋଉଛନ୍ତି। ଆକ୍ଚୁଆଲି ଆଜି ସେ ଘର ଲୋକଙ୍କୁ ପାଇକି ମୋ ଝିଅ ଆଜି ବହୁତ ଖୁସିରେ ଅଛି, କାହିଁକିନା ବାବା ମା ଆସିଛନ୍ତି ଗାଁରୁ। ଆଉ ସେଠି ଘର ଲୋକଙ୍କୁ ଦେଖିଲା ମାନେ ସେ ଟିକେ ଖୁସି ହେଇଯାଏ, ବହୁତ ଖୁସି ହେଇଯାଏ। ଆଉ ଯଦି କାହାକୁ ପାଏନି, ଆମେମାନେ ଖାଲି ସବୁଦିନ ଆମମାନଙ୍କୁ ଦେଖିଲେ ସେ ପୁରା ଇରିଟେଟ୍ ହେଇଯାଉଛି। ସେଇ ପାଇଁ ସଟରଡେ ସଣ୍ଡେ ଘରକୁ ଯାଏ, ନହେଲେ ଗାଁରୁ କିଏ ଆସିଲେ ସେ ବହୁତ ଖୁସି ହେଇଯାଏ। ସେ ଆଜି ଏତେ ଖୁସି ଅଛି ଯେ ତାକୁ ନିଦ ବି ହେବନି ରାତି 12ଟା ପର୍ଯ୍ୟନ୍ତ। ଏମିତି ଏ ରୁମ୍ ସେ ରୁମ୍ ସେ ରୁମ୍ ଏମିତି ହେବ ନା। ସେ ଖେଳୁଛି ସେଠି ବାବା ମାଆଙ୍କ ପାଖରେ, କେତେବେଳେ ଆସିବ କେଜାଣି ଶୋଇବା ପାଇଁ। ଆଉ ମୁଁ ସେଥିପାଇଁ ଦେଖିଲି କେମିତି ଘରେ ଲୋକଙ୍କୁ ଆସିଲେ, ମାନେ ଘର ଲୋକ ଆସିଲେ ପିଲା କେତେ ଖୁସି ହେଇଯାଏ। ସେଟା ଦେଖିଲି କେମିତି ମୋ ମାମା ଏତେ ଖୁସି ହେଇଯାଏ ଯେ ମାନେ ମୁଁ କହିବି ପାରିବିନି। ଆଉ ସିଏ ଖୁସି ହେଲେ ମୋତେ ବହୁତ ଖୁସି ଲାଗେ, କାହିଁକିନା କେହି ଘରୁ ଆସିଲେ ଆମକୁ ବି ଖୁସି ଲାଗେ ଯେ ଘରୁ କିଏ ଆସିଛନ୍ତି ବୋଲି। ଯିଏ ବାହାରେ ଜବ୍ କରୁଥିବେ ସେମାନେ ବୁଝିପାରୁଥିବେ ଯେ ବାହାରେ ଜବ୍ କଲେ ଫ୍ୟାମିଲି ମେମ୍ବର ଥାଇପାରନ୍ତି, ତଥାପି ନିଜ ଘର ଲୋକ ଆସିବା, ରହିବା, ନିଜକୁ ଫିଲ୍ ଲାଗେ ଯେ ନାଇଁ ମୁଁ ଘରେ ଅଛି ବୋଲି। ସେମାନେ ବି ଆସିଛନ୍ତି ଘରୁ, ଯାହା ଖୁସି ଲାଗୁଛି। ମୋ ଝିଅ ବି ସେମାନଙ୍କ ସହିତ ବହୁତ ଏନ୍ଜୟ କରୁଛି। ଆଉ ରାତି ତ ହେଇଗଲାଣି ବହୁତ, ସମସ୍ତେ ଟିକେ ରେଷ୍ଟ ନେବା ପାଇଁ ଯାଇଛନ୍ତି। ତ ଆଜି ରାତି ତ ବହୁତ ହେଇଗଲାଣି, ସମସ୍ତେ ଏବେ ରେଷ୍ଟ ନେଉଛନ୍ତି। ତ ଏଠି ଆଜି ଭିଡ଼ିଓଟା ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ସକାଳ ସହିତ। ସେତିକି ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, bye, take care, love you, see you soon. ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆପଣମାନଙ୍କର କାଲିର ସକାଳ ଦିନ ଜଗନ୍ନାଥଙ୍କ କୃପାରୁ ଭଲସେ ଯାଉ।